ନୟାପଲ୍ଲୀରୁ ଚଢ଼ିଲି, ନୟାପଲ୍ଲୀ ଚଢ଼ିଲି, ଏମ୍ସରେ ଓହ୍ଲିଲା ଟାଇମ୍ରେ, ଓହ୍ଲିଲା ପରେ ଜଣାପଡ଼ିଲା ମୋ ପକେଟରେ ପଇସା ନାହିଁ।
ପୁଅର ଚିକିତ୍ସା ପାଇଁ ୬୦,୦୦୦ ଟଙ୍କା ନେଇ ମୋ ବସ୍ରେ ଯାତ୍ରା କରୁଥିଲେ, କିନ୍ତୁ ଯାତ୍ରା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କର ସମସ୍ତ ଟଙ୍କା ଲୁଟି ନେଇଥିଲେ ଏବଂ ସେ ବର୍ତ୍ତମାନ ଆସି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗକାରୀ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କ ଅଭିଯୋଗ ଅନୁଯାୟୀ ଆପଣଙ୍କ ପୁଅର ଟ୍ରିଟମେଣ୍ଟ ପାଇଁ ଆପଣ ୬୦,୦୦୦ ଟଙ୍କା ନେଇ ଯାଉଥିଲେ, କେମିତି ଚୋରି ହେଲା ଏବଂ କେଉଁଠୁ ଚୋରି ହେଲା?
ନୟାପଲ୍ଲୀରୁ ମୁଁ ଯାଉଥିଲି ଏମ୍ସ ମେଡ଼ିକାଲ, ଏମ୍ସରେ ଓହ୍ଲିଲା ଟାଇମ୍ରେ ଚୋରି ହେଇଛି ସେଇଠି ପ୍ଲାନ୍ ଇଏରେ।
ତେବେ ଏତେ ପରିମାଣର ଟଙ୍କା ଆଜ୍ଞା କେଉଁଥିରେ ନେଇକି ଯାଉଥିଲେ? ସୁରକ୍ଷିତ ଭାବରେ ନଥିଲା କି ଟଙ୍କା?
ନାଇଁ, ପ୍ୟାଣ୍ଟ ପକେଟରେ ଏକା ଧରିକି ଯାଉଥିଲି। ହଁ।
ତେବେ କେଉଁଠୁ ଆପଣ ଆସିଥିଲେ ଏବଂ ଏମ୍ସକୁ କେଉଁଠୁ ପଇସା ନେଇକି ଯାଉଥିଲେ?
ମୁଁ ଆସିଥିଲି ହିଞ୍ଜିଳିକାଟରୁ, ଆଉ ମୁଁ ରହୁଛି ଇଏ ନୟାପଲ୍ଲୀରେ, ଆଉ ମେଡ଼ିକାଲ ସକାଳୁ ଯାଉଥିଲି। ଆଉ
ଘଟଣାକ୍ରମ ଆଜ୍ଞା କ'ଣ ରହିଛି ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି କି କ'ଣ ହେଇଥିଲା? ପ୍ରଥମେ କେଉଁ ଷ୍ଟପେଜରୁ ଆପଣ ଚଢ଼ିଲେ, କେଉଁ ଷ୍ଟପେଜରେ ଆପଣଙ୍କୁ ଲାଗିଲା କି ଆପଣଙ୍କ ପକେଟରେ ପଇସା ନାହିଁ?
ନୟାପଲ୍ଲୀରୁ ଚଢ଼ିଲି, ନୟାପଲ୍ଲୀ ଚଢ଼ିଲି, ଏମ୍ସରେ ଓହ୍ଲିଲା ଟାଇମ୍ରେ, ଓହ୍ଲିଲା ପରେ ଜଣାପଡ଼ିଲା ମୋ ପକେଟରେ ପଇସା ନାହିଁ।
କାହାକୁ ଉପରେ ସନ୍ଦେହ ହେଉଛି? କାହିଁକିନା ମୋ
ହଁ, ସେଇଠି ଗୋଟେ ଓହ୍ଲିଲା ଟାଇମ୍ରେ ଏକା ତାଙ୍କ ସେଇଠି ଗହଳି ହେଇକିରି ଇଏ ଗହଳି ହେଇଥିଲା ସେ ଭିତରେ, ସେଇଠି ଏକା ଚୋରି ହେଇଛି। ଆଉ
କେତେ ଲୋକ ଥିଲେ ମୋ ବସ୍?
ଆଉ 4-5 ଲୋକ ଥିଲେ ଓହ୍ଲିଲା ଟାଇମ୍ରେ ଏମ୍ସରେ। ହଁ, ଲାଷ୍ଟ ଷ୍ଟପେଜ ତାର ସେଇଠି ଓହ୍ଲିଲା।
ନାଇଁ, ବସ୍ରେ ଆପଣ ଯେତେବେଳେ ଯାତ୍ରା କରୁଥିଲେ ଆଜ୍ଞା, ସେତେବେଳେ ଗହଳି ଥିଲା କି?
ହଁ, ବସ୍ ଗହଳି ଥିଲା।
ଭାଇ, ଗୋଟେ କଥା ହେଉଛି କି ମୋ ବସ୍ରେ ବିଭିନ୍ନ ସମୟରେ ଆପଣ ଯାତ୍ରା କରୁଛନ୍ତି, ଏ ଯେଉଁ ବିଭିନ୍ନ ସମୟରେ ଗହଳି ଦେଖିବାକୁ ମିଳୁଛି, ଯେତିକି ସିଟ୍ କାପାସିଟି ରହୁଛି ତାଠୁ ଅଧିକ ମଧ୍ୟ ରହିଥିବା କିଛି ଜଣ ଅଭିଯୋଗ କରୁଛନ୍ତି, ସେଥିପାଇଁ ଏମିତି କିଛି ହେଇଛି ବୋଲି ଭାବୁଛନ୍ତି?
ହଁ, ସେଇଠିଠୁ ତ ଅଧିକ ମେମ୍ବର ରହୁଛନ୍ତି। ଆଉ ହଁ, ସେଇଠି ସେମିତି ଚୋରି ହେଇନି, ଓହ୍ଲିଲା ଟାଇମ୍ରେ ଏକା ପୁରା ସେଇଠି ଖାଲି ହେଲା ପରେ ସେଇଠି ଚୋରି ହେଇଛି।
ଭାଇ, ବର୍ତ୍ତମାନ ପୁଅ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ୬୦,୦୦୦ ଟଙ୍କା ଆବଶ୍ୟକ ରହିଥିଲା, ସେଇ ଟଙ୍କା ଚୋରି ହେଇଯାଇଛି, ବର୍ତ୍ତମାନ କ'ଣ କରିବେ?
ନାଇଁ, ଆଉ ଥରେ ଧାର ଉଧାର କରି ଆଣିବାକୁ ପଡ଼ିବ। ହଁ।
ଏବେ କ'ଣ ଅଭିଯୋଗ କରିଛନ୍ତି ଏବଂ କ'ଣ ହେବା ଆବଶ୍ୟକ ବୋଲି ଭାବୁଛନ୍ତି?
ଜଲ୍ଦି ସେମାନଙ୍କୁ ଧରି ଦଣ୍ଡ ଦିଆଯିବ ଆଉ ଆମର ପଇସା ରିକଭରି ହେଇପାରିବ ଯେମିତି ହେଇପାରିବ। ନାଇଁ, ଟ୍ରିଟମେଣ୍ଟ ଠିକ୍ରେ ଚାଲିଛି। ଟ୍ରିଟମେଣ୍ଟ ପାଇଁ ତା ମାମୁଁ ଅଛି, ପଇସା ଖର୍ଚ୍ଚ କରିଦେ ଆଉ ଆରେଞ୍ଜ କରିବାକୁ ପଡ଼ିବ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ପୋଲିସ ସେମାନଙ୍କୁ ଠିକ୍ ଦଣ୍ଡ, ହଁ, ପୋଲିସ ଅନୁରୋଧ ଯେ ଦୋଷୀକି ଜଲ୍ଦି ଦଣ୍ଡ ଦିଆଯାଉ, ଭେରିଫାଇ କରି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଭିଯୋଗକାରୀଙ୍କର ଯାହା ଅଭିଯୋଗ ରହିଛି, ସେ ମୋ ବସ୍ରେ ଯାତ୍ରା କରୁଥିଲେ ଏବଂ ନୟାପଲ୍ଲୀରୁ ଏମ୍ସ ପର୍ଯ୍ୟନ୍ତ ସେ ଯେତେବେଳେ ମୋ ବସ୍ରେ ଯାତ୍ରା କରୁଥିଲେ, ସାଙ୍ଗରେ ୬୦,୦୦୦ ଟଙ୍କା ପଛପଟ ପକେଟରେ ରଖିଥିଲେ ଏବଂ ପଛପଟ ପକେଟରେ ଯେତେବେଳେ ସେ ଓହ୍ଲେଇଥିଲେ ଏମ୍ସ ସାମ୍ନାରେ, ସେତେବେଳେ ଦେଖିବାକୁ ପାଇଥିଲେ କି ପାଖରେ ଥିବା ସମସ୍ତ ଟଙ୍କା ତାଙ୍କର ଲୁଟ୍ ହୋଇଛି ଏବଂ ଏ ନେଇ ସେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦ୍ୱାରସ୍ଥ ହେବା ପରେ ସେ ପୋଲିସକୁ ଅନୁରୋଧ କରିଛନ୍ତି କି ତାଙ୍କର ଯେଉଁ ପୁଅ ପାଇଁ ରଖାଯାଇଥିବା, ଯେଉଁ ଟ୍ରିଟମେଣ୍ଟ ପାଇଁ ରଖାଯାଇଥିବା ଟଙ୍କାକୁ ତଦନ୍ତ କରି ତାଙ୍କୁ ଫେରାଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।